ବାଙ୍କି ଏନ୍ଏସି ପକ୍ଷରୁ ୟୁଜର ଫିସ୍ ଲାଗୁକୁ ବିରୋଧ କରି ବ୍ୟବସାୟିକ ସଂଘ ପକ୍ଷରୁ ଦିନିକିଆ ବାଙ୍କି ମୁଖ୍ୟ ବଜାର ବନ୍ଦ କରାଯାଇଛି। ଏହାକୁ ପୂର୍ଣ୍ଣ ସମର୍ଥନ ଦେଲା ବାଙ୍କି କଂଗ୍ରେସ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ସେପଟେ ବ୍ୟବସାୟିକ ସଂଘ ପକ୍ଷରୁ ଚେତାବନୀ, ଯଦି ପ୍ରଶାସନ ଏହି ୟୁଜର ଫିସ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବା ସହିତ ଆନ୍ଦୋଳନକୁ କରାଯିବ ତୀବ୍ରତର। ଓ ପୂର୍ବତନ କଂଗ୍ରେସ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ କହିଛନ୍ତି, ଆମେ ଏହି ୟୁଜର ଫିସ୍ ବା ଜିଜିଆ କର ବିରୋଧରେ ଆମେ ସର୍ବଦା ବାଙ୍କିବାସୀଙ୍କ ସାଙ୍ଗରେ ଅଛୁ। ଅପରପଟେ ଉପନଗରପାଳ ସନ୍ତୋଷ ରଣା ନିଜର ପ୍ରତିକ୍ରିୟା କହିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ନିର୍ଦ୍ଦେଶ ରହିଛି ଆମେ ତାହାକୁ ପାଳନ କରୁଛୁ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।